ଭାଇ ନମସ୍କାର, welcome to my YouTube channel Odia Ramesh. ଆଜି ଆମର ଏଠି ଗୋଲ ଟେବୁଲ ବୈଠକ ପୁରା ଜୋରଦାରରେ ଚାଲିଛି। ସମସ୍ତେ ବସିକି ଚର୍ଚ୍ଚା ଚଲେଇଛନ୍ତି। ଏକାଠି ହେଇଗଲେ ଚାରି ଛଅ ଜଣ ସ୍ତ୍ରୀ ଲୋକ, ଆଲୋଚନା ଯାହା ହୁଏ। ଆଉ
ବାଦାମ ଖାଇବ?
ନାଇଁ, କେହି ବାଦାମ ଖାଇବେନି। ଆମ ବାଦାମ ବିକ୍ରି ହେଲେ ଆଇଫୋନ୍ କିଣା ହବ। ଚାଲ, ଗୋଟେ ଭିଡ଼ିଓ ବନେଇବା। ହୁଁ, ସକାଳୁ ସକାଳୁ ପାଣି କାଢିଲା ବେଳେ ଗୋଟେ କୂଅରୁ ବାହାରିଲା କଇଁଛଟେ, ଛୋଟ କଇଁଛଟେ।
ଛୋଟ କଇଁଛଟେ, ଗୁଲୁଗୁଲିଆ।
ଏଇ ତାକୁ ହାତ ଦବ ଗୋଟେ ଚଟକରେ ସିଧା ଧପଡ଼ିବୁ ସରକାରୀ ମେଡିକାଲ।
କାମୁଡ଼ି ଦବ ରେ ବ। ଏ ତାର କେଡେ କେଡେ ନଖ ହେଇଛି, ତାର କେଡେ ନଖ ହେଇଛି ଜାଣିଛ ଟି? କେଡେ କେଡେ ନଖ ହେଇଛି। ଦେଖା ଦେଖା, ତ ପାଟି ଦେଖା।
ଏ ବୋପା ମା!
ସକାଳୁ ଏ ଲେଉଟି ପଇଲା ରେ, ଲେଉଟି ପଇଲା। ସକାଳୁ ସକାଳୁ ଗୋଟେ କଇଁଛ ବାହାରିଲା କୂଅରୁ।
ଭଲ ମାନେ ଶୁଭ ଜିନିଷ।
ହଁ।
ଖାଇଦଉନୁ, ଭୋଜି କରି।
ଭୋଜି କରି। ଏ ତ ବେଙ୍ଗ ଖିଆ ପାଟି ଦେଖେଇଲୁ, ଦେଖା।
ଏ କାମୁଡ଼ି ଦବ ରେ।
ରହ, ସେ ଯାଉ, ରହ। ସେ ଦେଖେ ଦେଖେ, ମୁଁ ମୁଣ୍ଡ ବାହାର କଲାଣି, ଚାଲିବ ଏବେ। ଚାଲିଲା, ଗୋଡ଼ ବାହାର କଲା, ଧୀରେ ଧୀରେ ଚାଲିବ। ଚାଲ ଚାଲ ଚାଲ। ଏବେ ଏ କୂଅରୁ ବାଲ୍ଟିରେ ପଳେଇ ଆସିଲା ଏଇଟା। ଆଉ ଗୋଟେ ଅଛି ବଡ଼ଟେ। ହଁ, ଏଇଟା ଛୋଟା ବାହାରିଲା, ଗୋଡ଼ ବାହାର କଲା। ଏ ତା ଗୋଡ଼ ଯେମିତି ହାତୀ ଗୋଡ଼ ଭଳିଆ ହେଇଛି, ମାନେ ହାତୀର ପାଦ ଯେମିତିଆ ଦେଖିବାକୁ, ସେଇଭଳିଆ ଷ୍ଟାଇଲର। ଇସ୍, ଲେଉଟି ପଇଲା। ତାକୁ ତପ ଟେକିଲୁ ପଛପଟୁ। ହଁ, ପଛପଟୁ ଉଠା, ହାତରେ ଉଠଉନୁ। ହଁ। ହୁଁ। ଖାଲି ବାର ବାର ଲେଉଟୁଛି।
ସିଧା ଚାଲୁ ଦେଖ।
ଛାଡ଼ ଛାଡ଼। ଗଲା, ଏଇ ଗୋଟେ ଅଛି ସେଇଠି। ଆଉ ତାକୁ ଟେକୁନି କିଆଁ ହଉଛୁ? ଭାଇର ପଟାନି।
ଏଇ।
ଏଇ।
ଧର ବାଗେଇକି ତାକୁ।
क्या बोलता है?
ଆରେ, ସେ ସିଧା ଏଇଟା ବାହାରକୁ ପଳେଇ ଯାଉଛି, ସିମେଣ୍ଟରେ ଚାଲୁନି।
ପାଣି ଛାଡ଼, ମୁଁ ଜାଣିନି। ए, क्या बोलता है इधर?
କେତେ ଥର ଲେଉଟିଲାଣି କିରେ ସିଏ।
ବାକି ତା ଦାନ୍ତଟା କୋଉ ପଟେ ମୁଁ ଜାଣିପାରୁନି। ମୁଣ୍ଡଟା କୋଉ ପଟେ?
ବାବାରେ, କଇଁଛ।
ଆଉ ତାପରେ କିସଟେ ଦଉନ, କିସଟା ଦେଲେ ତା ମନ ଖୁସି ହବ।
କିସଟା ଦଉ ଦଉ ଏକାଳେ ସିଏ
ଆସିବ ତମ ନା ତମେ କିସ୍ କରି ଛାଡ଼ି ଦେଇଥାଅ।
ପାଟିକି ଦବ, କାମୁଡି ପାଟିକି କାମୁଡି ଦବ। ଏଇ ବାହାରିଲା, ବାହାରିଲା।
ବାହାରିଲା କଣ? ଧଣ୍ଡ, ଧଣ୍ଡ।
ବାହାରିଲା, ବାହାରିଲା ରେ, ବାହାରିଲା ରେ, ବାହାରିଲା ରେ, ବାହାରିଲା ରେ, ଦେଖି।
ହଁ, କିସଟେ ଦିଅ, କିସଟେ। ହଁ, କଣ ତମେ ଜାଣିଲ?
ଯିବ ବୋଲି କେମିତି ହଉଛି ସେ। ତାକୁ ଏବେ ଆମେ କୂଅରେ ଛାଡ଼ିଦବା।
ହଁ, ଛାଡ଼ିଦିଅ।
ହେଲା, ଆଉ ରଖିବାନି। ବହୁତ ସମୟ ବାହାରେ ରହିଗଲା।
ମୁଣ୍ଡିଆ ମାରି ଗୋଟେ କିସଟେ ମାରି ଛାଡ଼ି।
ତାଙ୍କର କଚ୍ଛପ ଅବତାର, କଚ୍ଛପ ଅବତାର କେତେବେଳେ ହେଇଥିଲେ କହିଲୁ? କହ, କଚ୍ଛପ ଅବତାର କେତେବେଳେ? ଇ ଭାଇ।
ଓ ନୋ, क्या बोलता है? ଏ ବାଡ଼ିକିଆ, ତୁ ଗଲା କାମୁଡ଼ିବୁନି, ମରିଯିବି।
କଚ୍ଛପ ଅବତାର କେତେବେଳେ ହେଇଥିଲେ କହିବୁ? ସମୁଦ୍ର ମନ୍ଥନ ବେଳେ, ଯେତେବେଳେ ମନ୍ଦର ପର୍ବତ
ମାଇକା ଖସି ପଡ଼ିବୁ ତଳକୁ।
ପର୍ବତ ଯେତେବେଳେ ମନ୍ଥନ କରାହଉଥିଲା, ସେତେବେଳେ ତାରି ଉପରେ ପର୍ବତ କଚ୍ଛପ ଅବତାରରେ ପର୍ବତ
ପକଉଛି। ଆଉ ପକେଇବିନି ଆଉ କଣ?
ଘରୁ ବାହାରିଛି।
ପକା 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 ପକା, ପକେଇ ଦେ ଲୁନୁ, ପକେଇ ଦେ, ପକେଇ ଦେ, ପକେଇ ଦେ, ପକେଇ ଦେ, ପକେଇବାରେ କ'ଣ ଅଛି? ହଁ, ପଡୁ।
ଲେଉଟେ ଦେଲି।
ପଳେଇଲା।
ଟକ ଟକ ହେଇ ଚାଲିବ।